ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟରରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ପୁଣି ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହୋଇଛି ଏକ ସବଜେକ୍ଟକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ। ଆଜିର ବିଷୟବସ୍ତୁ ରହିଛି ଅଗଷ୍ଟ ମାସ ବୃଷ ରାଶି କିଛିଟା ଅବସାଦ ସହ ଅନେକ ସଫଳତା। ଆଜିର ବିଷୟବସ୍ତୁ ବୃଷ ରାଶି ସମ୍ବନ୍ଧରେ। ତେଣୁ ଏ ବିଷୟଟିକୁ ଆପଣ ସମସ୍ତ ବୃଷ ରାଶିର ବ୍ୟକ୍ତି ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରୁ କିଛି ଆପଣ ଶିଖନ୍ତୁ ଏବଂ ଏହାର ମଜା ମଧ୍ୟ ନିଅନ୍ତୁ। ଏବେ ଯିବା ବିଷୟବସ୍ତୁକୁ। ଅଗଷ୍ଟ ମାସ ବୃଷ ରାଶି, ଏଥିରେ ଏହି ବୃଷ ରାଶିରେ ଗ୍ରହମାନଙ୍କର ସ୍ଥିତି ସମ୍ବନ୍ଧରେ ଆମେ ବିଚାର କରିବା। ଆପଣଙ୍କର ଦଶମରେ ଅଛନ୍ତି ଶନି, ଏକାଦଶରେ ରାହୁ। ଇଏ ଦୁଇଟି ଯାକ ଗ୍ରହ ଶୁଭ ଭାବରେ ବିଦ୍ୟମାନ। ଆପଣ ଲଗ୍ନରେ ମଙ୍ଗଳ ଅଛନ୍ତି, ଲଗ୍ନରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି। ଆପଣଙ୍କର ତୃତୀୟ ସ୍ଥାନରେ ମାସର ପ୍ରଥମାର୍ଦ୍ଧରେ ତୃତୀୟ ସ୍ଥାନରେ ରବି ରହିଛନ୍ତି ଏବଂ ଚତୁର୍ଥ ସ୍ଥାନରେ ଏବେ ବୁଧ ଏବଂ ଶୁକ୍ର ବିଦ୍ୟମାନ। ପଞ୍ଚମ ସ୍ଥାନରେ କେତୁ। ତେଣୁ ଆପଣଙ୍କ ପାଇଁ ଏ ମାସଟି ଯେତେବେଳେ ବୁଧ ଏବଂ ଶୁକ୍ର ଥିଲେ ତୃତୀୟ ସ୍ଥାନରେ, ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଥିଲା। ତେଣୁ ଇଏ ଯେତେବେଳେ ଏ ମାସ ଚତୁର୍ଥ ସ୍ଥାନକୁ ପଳାଇଗଲେ ବୁଧ ଏବଂ ଶୁକ୍ର ଆପଣଙ୍କ ପାଇଁ ଯୋଗକାରକ ଗ୍ରହ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିବ ଏବଂ ଆଣିଛି ମଧ୍ୟ। କିନ୍ତୁ କିଛିଟା ମାନସିକ ଅବସାଦ ଆପଣ ରହିବ, ମାନସିକ କିଛିଟା ଅଶାନ୍ତି ରହିବ। ଆପଣ ଲଗ୍ନରେ ଅଛନ୍ତି ମଙ୍ଗଳ, ଲଗ୍ନରେ ଅଛନ୍ତି ବୃହସ୍ପତି। ମଙ୍ଗଳଙ୍କ ଦୃଷ୍ଟି ଯେତେବେଳେ ଶୁକ୍ର ବୁଧଙ୍କ ଉପରେ ପଡ଼ୁଛି, ଶନିଙ୍କ ଦୃଷ୍ଟି ଯେତେବେଳେ ବୁଧ ଶୁକ୍ରଙ୍କ ଉପରେ ପଡ଼ୁଛି, ତେଣୁ କିଛିଟା ମାନସିକ ସନ୍ତୁଳନ ଆପଣ ହରାଇବେ। ପାରିବାରିକ ଅଶାନ୍ତି ଟିକେ ଲାଗି ରହିବ। ତଥାପି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଯଥେଷ୍ଟ ଅଗ୍ରଗତି କରିବେ। ଆପଣଙ୍କର ନୂତନ ଉନ୍ମାଦନାରେ ଆପଣ ଅନେକ ନୂତନ କାର୍ଯ୍ୟକ୍ଷେତ୍ରକୁ ଡେଇଁବେ। ଆପଣଙ୍କର ଆର୍ଥିକ ମଧ୍ୟ କିଛି ସଫଳତା ଭଲ ଆସିବ ଏ ମାସ। ଆପଣ ନିଶ୍ଚିତ ଭାବରେ ଆର୍ଥିକ ସଫଳତା ଦିଗରେ ଆଗେଇବେ। ଯଦି ବ୍ୟବସାୟ କରୁଥାନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସଫଳତା ଆସିବ। ଆପଣଙ୍କୁ ଏଇ ଯେଉଁ ମାନସିକ ମୁଁ କଥା କହୁଛି, ଆପଣ ମାନସିକ ଅବସାଦ ମନେ ରଖନ୍ତୁ। ଆପଣଙ୍କର ଏହି ମାସରେ 6 ତାରିଖ, 7 ତାରିଖ ଏବଂ 13, 14, 15 ଆପଣଙ୍କର ଏଇ 5 ଦିନ ଟିକିଏ ଆପଣ ସତର୍କ ହେବେ। ଆପଣଙ୍କର ଯେତେବେଳେ ଚନ୍ଦ୍ର ପଳେଇଯିବ ଆପଣଙ୍କର ସିଂହ ରାଶିକୁ, ଯେତେବେଳେ ଚନ୍ଦ୍ର ପଳେଇଯିବ ବିଛା ରାଶିକୁ, ଆପଣଙ୍କୁ ଟିକିଏ ପ୍ରୋବ୍ଲେମ୍ କରାଇବ। ତେଣୁ ଆପଣ ସେତେବେଳକୁ ଅନ୍ତତଃ 6 ତାରିଖ, 7 ତାରିଖ ଆଉ 13, 14, 15 ତାରିଖ ଟିକିଏ ଆପଣ ସତର୍କ ହେବେ। ତେଣୁ ନହେଲେ ଆପଣଙ୍କ ପାଇଁ ଆଭାରେଜ ଭଲ ରହିଛି। ଏ ମାସଟି ଆପଣ ଟିକେ ଭଲରେ କଟେଇବେ, କିନ୍ତୁ ଟିକେ ମାନସିକ ଭାରାକ୍ରାନ୍ତ ହେବେ। ପାରିବାରିକ ସୁଖ ଶାନ୍ତି ଟିକେ ବ୍ୟାହତ ହେବ। ତେଣୁ ପାରିବାରିକ ସୁଖ ଶାନ୍ତିକି ଆପଣ ବଜେଇ ରଖନ୍ତୁ। ପରିବାରରେ ସୁଖ ଶାନ୍ତି ପ୍ଲସ୍ ଆପଣଙ୍କର ଅନ୍ୟାନ୍ୟ ଦିଗରୁ ମାନସିକ ଟିକେ ମନରେ ଭୟ ମଧ୍ୟ ରହିବ ଯେ ନେଗେଟିଭ୍ ଚିନ୍ତା ଟିକେ ଆସିବ ଯେ କ'ଣ କାମଟି ହେବ କି କାମଟି ନ ହେବ, କିମ୍ବା କରିବି କିମ୍ବା ନ କରିବି। ଏଇଭଳିଆ ଦୁର୍ଦୁଲ୍ୟମାନ ଅବସ୍ଥା ଭିତରେ ଆପଣ ଏ ମାସଟି ମଧ୍ୟ କଟେଇବେ। ତେଣୁ ଆପଣ ନିଶ୍ଚିତ ଭାବରେ ଏ ମାସକୁ ଭଲରେ ଅତିକ୍ରାନ୍ତ କରନ୍ତୁ। କିନ୍ତୁ ଯେଉଁମାନଙ୍କର ସିଂହ ଲଗ୍ନ ହେଇଥିବ, ମେଷ ଲଗ୍ନ ହେଇଥିବ ଏବଂ ଧନୁ ଲଗ୍ନ ହେଇଥିବ, ସେମାନେ ଟିକିଏ ଅଧିକ ସତର୍କ ହେବେ। କାରଣ ଇଏ ତିନିଟି ଯାକ ହେଲେ ଅଗ୍ନିତତ୍ତ୍ୱ ରାଶି। ତେଣୁ ଏହି ଅଗ୍ନିତତ୍ତ୍ୱ ରାଶି ହେଇକି ଯଦି ଆପଣଙ୍କର ବୃଷ ରାଶି, ଅଗ୍ନିତତ୍ତ୍ୱ ଲଗ୍ନ ହେଇ ଯଦି ବୃଷ ରାଶି ହେଲା, ଆପଣଙ୍କୁ ଟିକିଏ ନେଗେଟିଭ୍ ଅଧିକା ହେବ। ତେଣୁ ଆପଣ ଏହି ଲଗ୍ନ ଯଦି ହେଇଥିବେ ଯେ ସିଂହ ଲଗ୍ନ, ମେଷ ଲଗ୍ନ ଏବଂ ଧନୁ ଲଗ୍ନର ବ୍ୟକ୍ତିବିଶେଷ ଟିକିଏ ସାବଧାନ ହେବେ ଏବଂ ନିଜ କ୍ରୋଧକୁ ସବୁବେଳେ ସମ୍ବରଣ କରିବେ। ଯେଉଁମାନଙ୍କର ଜାତକରେ ଚନ୍ଦ୍ର ସହିତ ଶନି ଅଛନ୍ତି, ଚନ୍ଦ୍ର ସହିତ ରାହୁ ଅଛନ୍ତି କିମ୍ବା ଚନ୍ଦ୍ରଙ୍କ ଉପରେ ରାହୁ ଏବଂ ଶନିଙ୍କ ଦୃଷ୍ଟି ପଡ଼ୁଛି, ସେମାନେ ମଧ୍ୟ ଟିକିଏ ମାନସିକ ଚାପଗ୍ରସ୍ତ ଅଧିକ ରହିବେ। ତେଣୁ ଯଦି ସେଭଳି ମାନସିକ ଚାପଗ୍ରସ୍ତ ରହୁଥାନ୍ତି, ଅନେକ କଥା ଭାବିବାରୁ ଆପଣ ଟିକେ କମିବେ, ବେଶୀ କିଛି ଚିନ୍ତା କରିବେ ନାହିଁ। ଅନେକ କିଛି ସମସ୍ୟାକୁ ଅଧିକ ଆପଣ ନିଶ୍ଚିତ ଭାବରେ ସାମାନ୍ୟ କଥାକୁ ଆପଣ ବହୁତ ବଡ଼ ଆକାରରେ ଚିନ୍ତା କରିବେ। ତେଣୁ ଏସବୁ ଜିନିଷରୁ ଯେଉଁମାନଙ୍କର ଜାତକରେ ଯେଉଁମାନଙ୍କର ଚନ୍ଦ୍ର ସହିତ ରାହୁ ଅଛନ୍ତି ବା ଶନି ଅଛନ୍ତି ବା ଚନ୍ଦ୍ରକୁ ରାହୁ ଏବଂ ଶନିଙ୍କ ଦୃଷ୍ଟି ରହୁଛି, ସେମାନେ ଟିକେ ସାବଧାନ ହେବେ। ତେଣୁ ଏସବୁ କଥା ଖାଲି ଯେ ଆମେ କହିଦେବା ଯେ ବୃଷ ରାଶି ସବୁ ଜିନିଷ ଏହା ହେବ, ସବୁ ବୃଷ ରାଶି ବହୁତ ଲୋକ ଅଛନ୍ତି, ତେଣୁ ଜାତକ ଅନୁସାରେ ମଧ୍ୟ କିଛି ଡିଫାର କରିବ। ତେଣୁ ଯଦି ଜାତକରେ ପୋଜିସନ୍ ସବୁ ଗ୍ରହମାନଙ୍କର ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବେ ଏହା ହେବ। ଯଦି ଜାତକରେ ଆପଣଙ୍କର ଚନ୍ଦ୍ରଙ୍କ ପୋଜିସନ୍ କିମ୍ବା ଆପଣଙ୍କର ଏସବୁ ପୋଜିସନ୍ ଟିକେ ନେଗେଟିଭ୍ ଥିବ, ତେଣୁ ନେଗେଟିଭଲି ଆପଣ ଆକ୍ଟ କରିବେ। ତେଣୁ ଏ ହେଉଛି ଆପଣଙ୍କର କଥା। ତେଣୁ ଆଭାରେଜ ଆପଣଙ୍କର ବୃଷ ରାଶିର ଏ ମାସରେ ଟିକିଏ ମାନସିକ ଅବସାଦ ସହିତ ନିଶ୍ଚିତ ଭାବରେ ଅନେକ କିଛି ସଫଳତା ଆପଣ ଅର୍ଜନ କରିବେ ଏବଂ ଆପଣଙ୍କର ମନ ବି ପ୍ରଫୁଲ୍ଲିତ ରହିବ। ଆଉ ସମୟ ସମୟ ମନ ଅବସାଦ ହେଇପାରେ, କିନ୍ତୁ ଆପଣ ଏ ମାସଟି ଅତି ଭଲରେ ନିଶ୍ଚିତ ଭାବରେ କଟେଇବେ। ଭଗବାନ ଆପଣଙ୍କର କୁ ଭଲରେ ଏ ମାସ କଟିବା ପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ନିଶ୍ଚିତ ଭାବରେ ଆପଣ ଏ ମାସଟି ସୁଖରେ କଟାନ୍ତୁ ଏବଂ ଭଲରେ କଟାନ୍ତୁ। ଏତିକି ରହିଲି, ଧନ୍ୟବାଦ।